ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ 7 ସେପ୍ଟେମ୍ବର 2025ରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ଏକ ବଡ଼ ଚନ୍ଦ୍ରଗ୍ରହଣ ଏବଂ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଚାରୋଟି ରାଶି ପାଇଁ ହିଁ କେବଳ ଭଲ ରହିଛି ଏବଂ ସେହି ଚାରୋଟି ରାଶି ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଏବଂ ତା ଆଗରୁ ଚନ୍ଦ୍ରଗ୍ରହଣର ସମୟଟା ଜାଣିବା। ଏହା ଲାଗିବ କୁମ୍ଭ ରାଶି ପୂର୍ବ ଭାଦ୍ରପଦ ନକ୍ଷତ୍ର ଉତ୍ତର ପୂର୍ବ 330 ଡିଗ୍ରୀ ସେଲସିୟସରେ ଲାଗିବାକୁ ଯାଉଛି। ଏହା ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଲାଗିବାର ସମୟ 7 ସେପ୍ଟେମ୍ବର ରାତ୍ର 9ଟା ବାଜିକି 57 ମିନିଟରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ ରାତ୍ର 1 ବାଜିକି 20 ମିନିଟରେ ସମାପ୍ତ ହେବ। ହାଣ୍ଡି ଛଡ଼ା ସମୟ ରହିବ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ, ଯେମିତିକି 12ଟା ବାଜିକି 57 ମିନିଟରେ ହାଣ୍ଡି ଛଡ଼ା ସମୟ ହେଇଯିବ। ଏଇ ଯେଉଁ ଚନ୍ଦ୍ରଗ୍ରହଣ ସମୟରେ ଆପଣ ରୋଷେଇ କରିବା କଥା ନୁହେଁ କିମ୍ବା ସିଲାଇ କରିବା କଥା ନୁହେଁ, ପୂଜା ପାଠ କରିବା କଥା ନୁହେଁ ଏବଂ ତା ସହ ଗର୍ଭବତୀ ମହିଳାମାନେ ବିଶେଷ କରି ଧ୍ୟାନ ଦେବା ଉଚିତ। ଏହି ସମୟରେ ଠାକୁରଙ୍କର ମନ୍ତ୍ର ବିନା ପୂଜା ପାଠରେ ହିଁ ମନରେ ଜପ କରିବା ଉଚିତ, ଯେମିତିକି ଗାୟତ୍ରୀ ମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର। ତ ଏସବୁ ମନ୍ତ୍ର ଜପ କଲେ ଏହାର ନେଗେଟିଭ ପ୍ରଭାବ ପଡ଼ିବ ନାହିଁ। ଖାସ କରି ଗର୍ଭବତୀ ମହିଳାମାନେ ଏହି ଦିନ ତାଙ୍କର ହାତରେ ଗୋଟେ ନଡ଼ିଆଟେ ଧରିକି ସେମାନେ ବସିବା ଉଚିତ। ଯାହା ବି ନେଗେଟିଭ ପ୍ରଭାବ ଛୁଆ ଉପରେ ପଡ଼ୁଥିବ, ତାହା ସବୁ କିଛି ସେ ନଡ଼ିଆଟା ଶୋଷିଦେବ ଏବଂ ଆପଣଙ୍କର ଛୁଆ ସୁସ୍ଥ ରହିବା ସହ ଭଲ ରହିବ ଏବଂ ତା ସହ ଆପଣ ମଧ୍ୟ ଭଲ ରହିବେ। ଏବଂ ପୂର୍ଣ୍ଣ ଗ୍ରାସର ସମୟ ରହିବ ରାତ୍ରି 11ଟା ବାଜିକି 2 ମିନିଟରୁ 11ଟା ବାଜିକି 46 ମିନିଟ୍ ଭିତରେ ପୂର୍ଣ୍ଣଗ୍ରାସ ସମୟ ରହିବ। ମାନେ କହିବାକୁ ଗଲେ ଏହାର 3 ଘଣ୍ଟା 29 ମିନିଟ୍ ଯାଏଁ ଚନ୍ଦ୍ରଗ୍ରହଣର ପ୍ରଭାବଟା ଦେଖିବାକୁ ଆପଣ ପାଇବେ। ତ ଆସନ୍ତୁ ଜାଣିବା ସେହି ଚାରୋଟି ରାଶି ବିଷୟରେ ଏବଂ ତା ସହ କୁମ୍ଭ ରାଶି ପୂର୍ବ ଭାଦ୍ରପଦ ନକ୍ଷତ୍ର ବାଲେ ଯେଉଁମାନେ ବି ଅଛନ୍ତି, ଟିକେ ଜାଗୃତ ହୋଇ ରହିବା ଉଚିତ। ଏଇ ଯେଉଁ 15 ଦିନ ଭିତରେ ଆପଣ ଗାଡ଼ି ବାହନ ଯେଉଁ ଚଲାଉଛନ୍ତି, ଟିକେ ଜାଗୃତର ସହ ଚଲାଇବା ଉଚିତ। କାହା ସହିତ କଳି ଝଗଡ଼ାରେ ଯେମିତି ନ ପଡ଼ିଯାଆନ୍ତୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇ ଆପଣଙ୍କୁ ରହିବା ଉଚିତ। କାରଣ ଆପଣଙ୍କ ରାଶି ଏବଂ ଖାସ କରି ଯେଉଁମାନେ ପୂର୍ବ ଭାଦ୍ରପଦ ନକ୍ଷତ୍ର ବାଲେ ଅଛନ୍ତି, ଗାଡ଼ି ବାହନ ଚଲାଇଲା ସମୟରେ ଧ୍ୟାନ ଦେଇ ଚଲାଇବା ଉଚିତ। କୌଣସି କଳି ଝଗଡ଼ାରେ ପଡ଼ିବା କଥା ନୁହେଁ କିମ୍ବା କାହାରି ତୃତୀୟ ଲୋକଙ୍କର ସପୋର୍ଟ ନେଇ ଅନ୍ୟ କାହା କଥାରେ ମଧ୍ୟ ପଡ଼ିବା ଉଚିତ ନୁହେଁ। ଚାରି ରାଶି ପାଇଁ ଅତି ଶୁଭଦାୟକ ରହିବ। 15 ଦିନ ଭିତରେ ତାଙ୍କ ଜୀବନର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ପ୍ରଥମ ରାଶି ହେଉଛି ମେଷ ରାଶି। ଆପଣଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟାଟା ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ହଠାତ୍ ଧନ ଆସିବାକୁ ଲାଗିବ। ଧନଜନିତ ସମସ୍ୟା ଆପଣଙ୍କର ଦୂର ହେବ। 15 ଦିନ ଭିତରେ ଆପଣ ଧନ କମେଇବାର କିଛି ମାର୍ଗଦର୍ଶନ ମଧ୍ୟ ପାଇବେ ଏବଂ ଏମିତିକା ଗୋଟେ ସାଙ୍ଗସାଥି ପାଇବେ, ଯେଉଁଟାକି ଆପଣଙ୍କୁ କେବଳ ଟଙ୍କା ପଇସା ମାମଲାରେ ହିଁ କଥାବାର୍ତ୍ତା ହେବେ, ଯେଉଁଟାକି ଆପଣ ତାଙ୍କ କଥାବାର୍ତ୍ତାରୁ ମଧ୍ୟ କିଛି ଗୋଟେ ଭଲ ଆଇଡ଼ିଆ ମଧ୍ୟ ପାଇବେ। ତ ମେଷ ରାଶି ପାଇଁ ଏଇ ଯେଉଁ ଚନ୍ଦ୍ରଗ୍ରହଣଟା ଅତି ଶୁଭ ରହିଛି। 15 ଦିନ ଭିତରେ ଏସବୁ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଆପଣଙ୍କର କାମ ବନିବାକୁ ଲାଗିବ ଏବଂ ଆପଣଙ୍କର ଅର୍ଣ୍ଣିଂ ବଢ଼ିବ। ଟଙ୍କା ପଇସା, ମନି ଯେଉଁ ଆପଣ ପାଇଁ ଅସୁବିଧା ହେଉଛି, ଆର୍ଥିକ ସମସ୍ୟା ଯେଉଁଟା ଆମେ କହିଥାଉ, ସେହି ଆର୍ଥିକ ସମସ୍ୟାଟା ଆପଣଙ୍କର ଦୂର ହେବ। ନେକ୍ସଟ ରାଶି ହେଉଛି ସିଂହ ରାଶି। ଦେଖନ୍ତୁ, ସିଂହ ରାଶି 15 ଦିନ ଭିତରେ ଟଙ୍କା ପଇସା ମାମଲାରେ ରାଜା ବନିବେ। 15 ଦିନ ଭିତରେ ଆପଣଙ୍କ ଲାଇଫର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଡିସିସନ୍ ମଧ୍ୟ ଆପଣ ନେବେ। ପରିଶ୍ରମର ଫଳ ମିଳିବାକୁ ଲାଗିବ। ଆକସ୍ମିକ ଧନର ଲାଭ ରହିଛି। କାର୍ଯ୍ୟରେ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଆପଣଙ୍କର କାମ ବନିବାକୁ ଲାଗିବ। ତା ସହ ନିଜ ସ୍ତ୍ରୀ ତରଫରୁ ମଧ୍ୟ କିଛି ଗୋଟେ ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ସିଂହ ରାଶି ପାଇଁ ଏହି ଯେଉଁ 15 ଦିନ, ଆସନ୍ତା 15 ଦିନ ବହୁତ ବଢ଼ିଆ ରହିବ। କାମର ମାମଲାରେ ଏମାନେ ବାହାରକୁ ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କର ଦେଖିବେ ଦରମା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ମାନେ ଆପଣଙ୍କର ଆର୍ଥିକ ଜନିତ ସମସ୍ୟାଟା, ମେନଲି ଆପଣଙ୍କର ଧନଜନିତ ସମସ୍ୟାଟା ଦୂର ହେବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ହେବାକୁ ଲାଗିବ। ନମ୍ବର 3, ଧନୁରାଶି। ଧନୁରାଶି ଏମିତି ବି ସେପ୍ଟେମ୍ବର ମାସଟି ହିଁ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି ଏବଂ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବା ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଲାଗିବା ଧନୁରାଶିବାଲାଙ୍କ ପାଇଁ ବହୁତ ଶୁଭଦାୟକ ରହିଛି। ମାନସିକ ଚିନ୍ତା ଆପଣଙ୍କର ଦୂର ହେବ, ମୁଣ୍ଡରେ ଚାଲୁଥିବା ଟେନସନଟା ଦୂର ହେବ, ଯେଉଁଟାକି ଆପଣଙ୍କ କାମରେ ବାଧା ଉତ୍ପନ୍ନ ହେଉଥିଲା, କାମ ବନୁନଥିଲା, କାମ ବନିବାକୁ ଲାଗିବ, ମନ ଶାନ୍ତ ରହିବ, କରୁଥିବା କାମରେ ଉନ୍ନତି ହେବ, ସଫଳତା ମିଳିବାକୁ ଲାଗିବ। ଏବଂ ଯଦି କିଛି ଗୋଟେ ନିନ୍ଦା ଆପଣଙ୍କ ଉପରେ କରାଯାଇଛି, ସେଇ ନିନ୍ଦାରୁ ଯେଉଁ ନ୍ୟାୟ ମାଗୁଥିଲେ ଠାକୁରଙ୍କୁ, ଆପଣଙ୍କୁ ନ୍ୟାୟ ମିଳିବାକୁ ଲାଗିବ ଏବଂ ଯାହା ବି ଆପଣ କରିବେ, ଲୋକେ ସେଥିରେ ଖୁସି ହେବେ, ଆପଣଙ୍କର ପ୍ରଶଂସା କରିବେ। ଆର୍ଥିକ ଜନିତ ସମସ୍ୟା ଆପଣଙ୍କର ଦୂର ହେବ। ସାଙ୍ଗସାଥିମାନଙ୍କ ଭିତରେ ଗୋଟେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ରହିବ। ସମୟ ଆପଣଙ୍କର ବହୁତ ବଢ଼ିଆ ରହିବ ଆସନ୍ତା 15 ଦିନ, ଯେଉଁଟାକି ଚନ୍ଦ୍ରଗ୍ରହଣ ଠାରୁ 15 ଦିନ ଭିତରେ ଆପଣଙ୍କ ଜୀବନ ଆନନ୍ଦରେ ପରିପୂର୍ଣ୍ଣ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଭଲ ସମ୍ପର୍କ ରହିବ, ଲକ୍ଜରୀ ଲାଇଫ୍ ଜିଇଁବେ ଏବଂ କିଛି ଗୋଟେ ମହଙ୍ଗା ଉପହାର ମଧ୍ୟ ପାଇବେ ଧନୁରାଶି ବାଲେ। ଏହି ଯେଉଁ ଚନ୍ଦ୍ରଗ୍ରହଣର 15 ଦିନ ଭିତରେ ଆପଣ ଲାଭବାନ ହେବା ସହ ସଫଳତା ପାଇବେ ଏବଂ ଆପଣଙ୍କୁ ଲୋକେ ପସନ୍ଦ ମଧ୍ୟ କରିବାକୁ ଲାଗିବେ। ସମସ୍ୟା ଯାହା ବି ଥିଲା ଆପଣଙ୍କ ମନରେ, ସବୁକିଛି ସମସ୍ୟା ଦୂର ହେବ, ସବୁକିଛି ଆପଣଙ୍କୁ ମିଳିବାକୁ ଲାଗିବ। ନେକ୍ସଟ ରାଶି ହେଉଛି ମକର ରାଶି। କୁମ୍ଭ ରାଶି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରଗ୍ରହଣ ଲାଗିବା ଆପଣଙ୍କ ପାଇଁ ଭଲ ରହିଛି ଫ୍ରେଣ୍ଡସ୍। ଧନଜନିତ ସମସ୍ୟା ଦୂର ହେବ, କାମ ବନିବାକୁ ଲାଗିବ, ଆଖପାଖ ଲୋକଙ୍କ ସହ ଆପଣଙ୍କର ବାଣୀ ଠିକ୍ ରହିବ ଏବଂ ତାଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ହେବ। ପ୍ରେମର ଗୋଟେ ନୂଆ ମୋଡ଼ ହେବ। ଶାରୀରିକ ସମସ୍ୟା ଆପଣଙ୍କର ଦୂର ହେବ। ଲୋକେ ଆପଣଙ୍କ କଥା ମାନିବାକୁ ଲାଗିବେ ଏବଂ କେହି ଯଦି ଆପଣଙ୍କର ଟଙ୍କା ପଇସା ନେଇଛନ୍ତି, ଟଙ୍କା ପଇସା ମଧ୍ୟ ସେମାନେ ଫେରେଇବେ ଆପଣଙ୍କୁ। ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ଗୋଟେ ଲିଡର ହିସାବରେ ସବୁ ଜାଗାରେ ଠିଆ କରିବେ। ଏମିତି ବି ଆପଣ ଲିଡର ହେଇକି ଠିଆ ହେଇଥାନ୍ତି, କିନ୍ତୁ ଯେଉଁ ମଝିରେ ଆପଣଙ୍କର କେଉଁଠି ନା କେଉଁଠି ମାନ ସମ୍ମାନ ଟିକେ କମି ଦେଖାଉଥିଲା, ପୁଣି ଫେରି ପାଇବେ ଆପଣଙ୍କର ମାନ ସମ୍ମାନ ଏବଂ ତା ସହ ମନ ଆପଣଙ୍କର ପ୍ରସନ୍ନ ରହିବ। ପରିବାର ଲୋକେ ଆପଣଙ୍କର ଗୋଟେ ଗୋଟେ କଥାର ମହତ୍ତ୍ୱ ଦେବେ, ସମସ୍ତେ ଆପଣଙ୍କ ସହ ମିଶିବାକୁ ଲାଗିବେ। ଏଇ ଯେଉଁ ଚନ୍ଦ୍ରଗ୍ରହଣର ଏହି ଚାରୋଟି ରାଶି ପାଇଁ ଅତି ଶୁଭଦାୟକ ରହିଛି। କିନ୍ତୁ ଚନ୍ଦ୍ରଗ୍ରହଣ ଏମିତି ବି ତାର ନେଗେଟିଭ ପ୍ରଭାବ ପଡ଼ିଥାଏ। କେବଳ ଏଇ ଚାରୋଟି ରାଶି ପାଇଁ ହିଁ ଶୁଭ ଫଳ ପ୍ରଦାନ କରୁଛି। ଏବଂ ତା ସହ କୁମ୍ଭ ରାଶି ଯେଉଁମାନେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ପୁଣି ଥରେ କହୁଛି, ଜାଗୃତ ହେଇ ରହିବା ଆବଶ୍ୟକ। କୌଣସି ପାର୍ଟି, ପିକନିକ୍ ଆଟେଣ୍ଡ କରିବା 15 ଦିନ ଭିତରେ କିଛି ବି କରନ୍ତୁ ନାହିଁ, କାରଣ ଆପଣଙ୍କ ରାଶିରେ ହିଁ ଚନ୍ଦ୍ରଗ୍ରହଣ ଲାଗୁଛି। ସେଇଟା ପୁଣି 330 ଡିଗ୍ରୀ ସେଲସିୟସ୍, ଯେଉଁଟା ଉତ୍ତର ପୂର୍ବ ଦିଗ ଆଡ଼କୁ ଲାଗୁଛି। ତ ଜାଗୃତ ହେଇ ରହିବା ଆବଶ୍ୟକ ଏବଂ ଏଇ ଯେଉଁ ଚନ୍ଦ୍ରଗ୍ରହଣ କେବେ ବି ଖାଲି ଆଖିରେ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହାର କେଉଁଠି ନା କେଉଁଠି ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିପାରେ। ତେଣୁ ଆପଣ ଟୋଟାଲି ଖାଲି ଆଖିରେ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ତାର ସହ ଏହା ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ଅଟେ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।